ଚର୍ଚ୍ଚିତ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାଫେରେ ଖଲିସ୍ତାନୀ ଆତଙ୍କୀଙ୍କ ଗୁଳିମାଡ଼। କାନାଡାରେ ଥିବା କପିଲ ଶର୍ମାଙ୍କ କାଫେ ଉପରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତ ଗାଡ଼ିରେ ଆସି ଗୁଳିମାଡ଼ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ କୌଣସି ବି ଲୋକ ଆହତ ହୋଇନାହାନ୍ତି। 2 ବର୍ଷର ପରିଶ୍ରମ ପରେ କମେଡିଆନ କପିଲ ଶର୍ମା ଓ ତାଙ୍କ ପତ୍ନୀ ଗିନି ଚତରଥ ମିଶି କାନାଡାରେ ଏକ କାଫେ ଖୋଲିଥିଲେ, ଯାହାର ନାମ କେପ୍ସ କାଫେ ରଖିଥିଲେ। ଏନେଇ ଦୁହେଁ ବେଶ୍ ଖୁସି ବି ଥିଲେ। ରେଷ୍ଟୁରାଣ୍ଟରେ ଭଲ ଭିଡ଼ ବି ଜମୁଥିଲା। ତେବେ ଏହି ଆକ୍ରମଣ ପଛରେ ଖାଲିସ୍ତାନୀ ଆତଙ୍କୀ ହରଜିତ ସିଂ ଲେଡିଙ୍କ ହାତ ରହିଛି। ଲେଡି ଭାରତୀୟ ତଦନ୍ତ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛନ୍ତି। ମିଳିଥିବା ସୂତ୍ର ଅନୁଯାୟୀ, ଲେଡି କପିଲଙ୍କ ପୁରୁଣା ବୟାନକୁ ନେଇ ଏହି କାଣ୍ଡ ଘଟାଇଛନ୍ତି। ସେ ଖୋଦ୍ ଏହି ଆକ୍ରମଣ ପଛରେ ଥିବା ସ୍ୱୀକାର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ ଉପସ୍ଥିତ ରହିଛନ୍ତି। Report, News Alert 24x7।